ବଜ୍ରପାତରେ ମହିଳା ଗୁରୁତର, ୬ଟି ଛେଳି ମୃତ ଏବଂ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ରହିଛି। ବେଗୁନିଆ କଣ୍ଟାମଳିମ ଗାଁରେ ଏପରି ଅଘଟଣ ହୋଇଛି। ଗୁରୁତର ମହିଳା ହେଲେ ହୀନ ଲେଙ୍କା। ତାଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ବଜ୍ରପାତରେ ବିଦ୍ୟୁତ୍ ସରଞ୍ଜାମ ମଧ୍ୟ ପୋଡ଼ି ଯାଇଥିବା ସୂଚନା ରହିଛି। ଆଜି ଭୋରରୁ ବେଗୁନିଆ ଅଞ୍ଚଳରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ମାରି ବ୍ୟାପକ କ୍ଷୟକ୍ଷତି ଘଟିଛି। ସୂଚନାଯୋଗ୍ୟ, ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ସିମୋର ପଞ୍ଚାୟତ କଣ୍ଟାମଳିମ ଗ୍ରାମରେ ବଜ୍ରାଘାତରେ ଜଣେ ବୃଦ୍ଧା ଆହତ ହୋଇଥିବା ବେଳେ ତାଙ୍କର ୬ଟି ଛେଳିଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଭୋର ସମୟରେ କଣ୍ଟାମଳିମ ଗ୍ରାମରେ ଘଡ଼ଘଡ଼ି ସହ ଅଦିନିଆ ବର୍ଷା ହୋଇଥିଲା। ବଜ୍ରପାତ ଘଟି ଗ୍ରାମର ମାଧବ ଲେଙ୍କାଙ୍କ ସ୍ତ୍ରୀ ହୀନ ଲେଙ୍କା ବଜ୍ରାଘାତରେ ଆହତ ହୋଇଥିବା ବେଳେ ତାଙ୍କର ୬ଟି ଛେଳିଙ୍କର ମୃତ୍ୟୁ ଘଟିଛି। ଆହତଙ୍କୁ ଚିକିତ୍ସା ପାଇଁ 108 ଆମ୍ବୁଲାନ୍ସ ଯୋଗେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବେଗୁନିଆରୁ ଶୁଭଲକ୍ଷ୍ମୀ ସାମନ୍ତରାଙ୍କ ରିପୋର୍ଟ, SM news.